ତୁମମାନଙ୍କର ଟେନସନ୍ ନେଇଛି ମାନେ ମୁଁ ପୁରା ଏକ୍ଜାମ୍ ପର୍ଯ୍ୟନ୍ତ ତୁମମାନଙ୍କର ଟେନସନ୍ ନେବି। ଯେଉଁମାନଙ୍କର ପ୍ରୋବ୍ଲେମ୍ ଥିଲା ପ୍ରେସି ଉପରେ ଟିକେ ମୁଁ ଏବେ ଡିସ୍କସନ୍ କରିଦେବି ଗୋଟି ଗୋଟି ଡିଟେଲ। ଏପର୍ଯ୍ୟନ୍ତ ବି ପିଲାମାନେ ବହୁତ ଭୟଭୀତ ହେଇକି ଅଛନ୍ତି ଯେ କୋଉ ଟାଇପ୍ର କମ୍ପଲସରି ପେପର ପଡ଼ିବ। ଆମେ ଟେଷ୍ଟ ସିରିଜ ଚଲେଇଥିଲେ, ଟେଷ୍ଟ ସିରିଜରେ ବି କିଛି ପିଲା ଏମିତି ଅଛନ୍ତି ଯେଉଁମାନେ ଲେଖି ବି ପାରୁନାହାନ୍ତି, ବହୁତ ସ୍ପେଲିଂ ମିଷ୍ଟେକ୍ ସେମାନଙ୍କର ରହୁଛି। ତ ଫିର୍ ବି ମୁଁ କହିବି ଯେ ଆଉ ଟିକେ ବେଶୀ ଫୋକସ୍ କର, 2-4 ଦିନ ଅଛି, ଟିକେ ଲେଖା ଲେଖି ପ୍ରାକ୍ଟିସ୍ କର, ନ୍ୟୁଜ୍ ପେପର ଦେଖିକି ଲେଖ, ତାକି ମାତ୍ରା ଭୁଲ ନ ହଉ। ମାତ୍ରା ଭୁଲ ହେଲେ ମାର୍କ ମିଳିବନି। ତମେ ଯେତେ ଲେଖିବ, ବର୍ଡର ଲାଇନ୍ ରହିଲେ ବର୍ଡର ଲାଇନ୍ ତମ ପାଇଁ ଡେଞ୍ଜର। ମୁଁ ତମକୁ ବହୁତ କପି ସେମିତି ଦେଖେଇଛି ବର୍ଡର ଲାଇନ୍ ପିଲାଙ୍କ ସହିତ କ'ଣ ହଉଛି। ତେଣୁ ବର୍ଡର ଲାଇନ୍ ନ ରହିକିନା ଆଗକୁ ଯାଅ, ଭୟଭୀତ ହବାର ନାହିଁ, ଆରାମସେ ପରୀକ୍ଷା ଦିଅ। ଇଂଲିଶ ଓଡ଼ିଆ ମୁଁ ସେଇଥିପାଇଁ କୁହେ ଯେ ଏବେ ଯେମିତି ଆମର OCS batch start ହେଇଯାଇଛି, ଏଇ ବର୍ଷ ଯେଉଁମାନେ ପରୀକ୍ଷା ଦେବେ ସେମାନେ ଯଦି ଏବେଠୁ ଯେଉଁମାନେ ଜଏନ୍ କରିଛନ୍ତି ସେମାନେ ଫାଇଦା ରହିବ ନା। କରିକି ବସିଗଲେ କମ୍ପଲସରି ପେପର ଘରେ ବି ପଢିବା ଦରକାର ନାହିଁ, କ୍ଲାସରେ ଘଣ୍ଟେ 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 ପଢିକି ଚାଲିଲା, ପରୀକ୍ଷା ବେଳକୁ ଜଣା ବି ପଡ଼ିବନି, କମ୍ପଲସରି ପେପର ସରି ବି ଯାଇଥିବ। ତେଣୁ ସେଇଥିପାଇଁ କି ଲାଷ୍ଟକୁ ଯେଉଁମାନେ ରଖନ୍ତି ଟିକେ ବେଶୀ ଭାବନ୍ତି ଯେ ଆମେ ଖାଲି GS ପଢିକିନା ଆଉ ଅପସନାଲ ପଢିକି ଇଏ କରିଦେବୁ, କମ୍ପଲସରି ପଛରେ ଦେଖିବା, ସେଇମାନେ ହିଁ ଏଇଭଳିଆ ପ୍ରୋବ୍ଲେମ ଫେସ୍ କରନ୍ତି। ତେଣୁ ଦ୍ୱିତୀୟ କଥା ହେଲା ଆମର ବି ଅଲରେଡି ବ୍ୟାଚ୍ ଷ୍ଟାର୍ଟ ହେଇଛି, ଯେଉଁମାନେ ଜଏନ୍ କରିବା କଥା ନମ୍ବର ତଳେ ସ୍କ୍ରଲ୍ କରୁଛି। ଏବେ ଯିବା ପିଲାମାନଙ୍କର ପ୍ରୋବ୍ଲେମକୁ କ'ଣ। ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ, welcome to our channel Gadha Method. ପିଲାମାନେ ମୋତେ କାଲି ଫୋନ୍ କରିଥିଲେ, ମୁଁ ତ ପୁରା ଲାଷ୍ଟ ପର୍ଯ୍ୟନ୍ତ ତୁମମାନଙ୍କ ସହିତ ଅଛି, ୱରିଡ୍ ହେବା ଦରକାର ନାହିଁ। କହୁଛନ୍ତି କି ଏଇ ଟାଇପ୍ର ପ୍ରେସିର ପେପର ପଡ଼ିବ, ସେଥିରେ ଆମେ ଲେଖିବୁ କ'ଣ? ଇଏ ଆହୁରି ଇଜି ତୁମମାନଙ୍କ ପାଇଁ। ଆମକୁ 300 ୱାର୍ଡ଼ସର ପ୍ରେସି ଲେଖିବାର ଅଛି ମନେକର, କି 250 ୱାର୍ଡ଼ସର ପ୍ରେସି ଲେଖିବାର ଅଛି। ଇଏ ଲେଖିକି ଅଲରେଡ଼ି ଦେଇଦେଇଛି କେତେ ୱାର୍ଡ଼ ଆମକୁ କଭର କରିବାର ଅଛି। ତ ଆମକୁ ସେଇଭଳିଆ ୱାର୍ଡ଼ରେ ମନେକର ଏଠି ହେଲା ଏ ଏଠି ଲେଖିବା, ଏ ବୟ, ବୟ ଏଠି ଲେଖିବା, ଏ ବୟ is ଏଠି ଲେଖିବା, ପ୍ଲେଇଂ ଏଠି ଲେଖିବା, ଏମିତି କଭର କରି କରିକି ଯିବା। ଉପରେ ଯଦି ଆମକୁ ସେ ଦେଇନି ସ୍ପେସ୍ ଆମକୁ କ'ଣ ଆଉଟଲାଇନ୍ ଲେଖିବା ପାଇଁ, ତ ଆମେ ଆଉଟଲାଇନ୍ ଲେଖିବାନି। ଟାଇଟେଲ ପାଇଁ ଲେଖିଛି, ଯଦି ଲେଖିଥିବ କହିବ ଯଦି ଟାଇଟେଲ ଲେଖ ତାହେଲେ ଟାଇଟେଲ ଲେଖିବା, ଯଦି କହିଛି ଟାଇଟେଲ ଲେଖନି ତାହେଲେ ଟାଇଟେଲ ଛାଡ଼ିଦେବା। ତ ଏଥିରେ କୌଣସି ସନ୍ଦେହ ନ ହେବା ଦରକାର। ମୁଁ ପୁରା ଲାଷ୍ଟ ପର୍ଯ୍ୟନ୍ତ ତୁମ ସହିତ ଅଛି। ପିଲାମାନଙ୍କର ଏ ପ୍ରେସି ଉପରେ ବହୁତ ଡାଉଟ୍ ଥିଲା, ମୁଁ ତ ପ୍ରେସି ଦେଖିବାର ତରିକା ତୁମମାନଙ୍କୁ ବତେଇ ଦେଇଛି, ତ ସେଇ ହିସାବରେ ତୁମେମାନେ ଆକୁ କଭର କରିବ। ଆମର ନୂଆ ବ୍ୟାଚ୍ ଷ୍ଟାର୍ଟ ହେଇଯାଇଛି, 9337251770, ଇଏ ହେଲା ଆମର ନମ୍ବର। ଯଦି ହ୍ୱାଟ୍ସଆପ୍ ଏଥିରେ କିଏ ରିପ୍ଲାଏ ଦେଉନାହାନ୍ତି ଆପଣମାନେ କଲ୍ କରିପାରିବେ। ଆମର ନୂଆ OCS batch start ହେଇଯାଇଛି, OGS batch ବି ଷ୍ଟାର୍ଟ ହେଇଯାଇଛି, ଆଉ ମାର୍ଚ୍ଚ 1ରୁ ଆମର ନୂଆ ଇଂଲିଶ ଗ୍ରାମାର ବ୍ୟାଚ୍ ବି ଷ୍ଟାର୍ଟ ହେଉଛି, ଆଉ ଗୋଟେ OCS batch ବି ଷ୍ଟାର୍ଟ ହେଉଛି। ଯେଉଁମାନେ ଜଏନ୍ କରିବା କଥା ଇଂଲିଶ, ଓଡ଼ିଆ ଆଉ GS ଯେଉଁମାନେ ଜଏନ୍ କରିବା କଥା ବିଲକୁଲ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଏଥର ପ୍ରିଲିମ୍ ବି ଆମର ବହୁତ ଇଫେକ୍ଟିଭ ଥିଲା, GS prelim ଆମେ ଯେଉଁ ଦେଇଥିଲେ ଏଥର ବି ଆମେ ପ୍ରିଲିମ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଯେଉଁମାନେ ଜଏନ୍ କରିବା କଥା ଏଇ ନମ୍ବରରେ ବିଲକୁଲ କଣ୍ଟାକ୍ଟ କରିପାରିବେ। ବାକି କାହା ଭଳି ଆମେ କପି ପେଷ୍ଟ ଦଉନେ। ଦ୍ୱିତୀୟ କଥା ହେଲା ଯେ ପିଲାମାନଙ୍କର ଆଉ ଗୋଟେ କ୍ୱେଶ୍ଚନ୍ ହେଲା ଯେ ସାର୍ ଯେଉଁ କହୁଥିଲେ ନମ୍ବର ଅଫ୍ ୱାର୍ଡ ଲେଖିବା ପାଇଁ, ଏଇଭଳିଆ ଯଦି ଦବ ତାହେଲେ ନମ୍ବର ଅଫ୍ ୱାର୍ଡ ଆମେ କେମିତି ଲେଖିବା? ଏଠି ଲେଖିବା ପାଇଁ ଦରକାର ପଡ଼ିବନି, କାରଣ ସେ ଅଲରେଡ଼ି ଘର ଦେଇଦେଇଛି। ଯଦି ବି ଘର ଦେଇକି ତଳକୁ ଜାଗା ଛାଡ଼ିଲା ତାହେଲେ ଆମେ ଏଠି ମେନସନ୍ କରିଦେବା, ନହେଲେ ଯଦି ମେନସନ୍ କରିବା ପାଇଁ ଦରକାର ନାହିଁ, କାରଣ ସେ ତ କାଉଣ୍ଟ ୱାର୍ଡ ଦେଇଦେଇଛି ଏଠି, ତ ସେଥିରେ ଆମକୁ ମେନସନ୍ କରିବା ଦରକାର ନାହିଁ। ଯଦି କହିଛି ଟାଇଟେଲ ଲେଖ ତ ଟାଇଟେଲ ଲେଖିବା, ଯଦି କହିଛି ଟାଇଟେଲ ଲେଖନି ତାହେଲେ ଟାଇଟେଲ ଦେଖିବାନି, କାରଣ ଏଠି UPSC ରେ ଯେତିକ ପାଟର୍ନ କ୍ୱେଶ୍ଚିନ୍ ସବୁବେଳେ ପ୍ରାୟ କହିଥାଏ ଯେ don't give title, ଇଏ ହେଉଛି ଟାଇଟେଲ ଦିଅନି ବୋଲି ସେ କହିଥାଏ। ତେଣୁ ଆମକୁ ଡାଇରେକ୍ଟ ପ୍ରେସି ଲେଖିବାର ଅଛି, ଇଜି କରିଦେଉଛି ତୁମମାନଙ୍କ ପାଇଁ। ପ୍ରେସି ଲେଖିବାର ତରିକା ତ ମୁଁ ତୁମମାନଙ୍କୁ ବତେଇ ଦେଇଛି। ତ ମୋତେ ବହୁତ ଫୋନ୍ ଆସୁଥିଲା, ଯେହେତୁ ମୁଁ ଟିକେ ଛୋଟିଆ ଭିଜିଟ୍ରେ ଅଛି, ମୁଁ ପୁରା ପରୀକ୍ଷା ଯାଏ ତୁମମାନଙ୍କ ସହିତ ଅଛି, ଫିର୍ ବି ମୋତେ ମଝିରେ ମଝିରେ ଯେଉଁଠି ଟାଇମ୍ ମିଳିବ ମୁଁ ପୁରା ଏ ଭିଡ଼ିଓ ଗୋଟେ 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 କରିକି ଛାଡ଼ିଦେବି, ତାକି ତମର ଛୋଟିଆ ଛୋଟିଆ ଡାଉଟ୍ କ୍ଲିୟର ହବ। ରହିଲା କଥା ସାର୍ ଏ ବର୍ଷର ନୂଆ ଏସେ ଟପିକ୍ କ'ଣ? ଏସେ ଟପିକ୍ର ଭିଡ଼ିଓ ମୁଁ ତମକୁ କାଲି ପକେଇଦେବି। ତ ଏସେ ଟପିକ୍ର ଯୋଉଟା ଏକ୍ସପେକ୍ଟେଡ୍ ଏସେ କମ୍ପଲସରି ପେପରର, ଆଉ ଆମେ ଯଦି ମେନ୍ ଏସେ ତ ଆମେ କେମିତି ବି ପଚାରିବ, ପ୍ରୋଭର୍ବ ଟାଇପ୍ର ପଚାରୁଛି, ସେଟା ଆମେ ଲେଖିପାରିବା ଲିଙ୍କ କରିକିନା, ଏତେ GS ପଢ଼ିଛେ।
ତେଣୁ ଯୋଉ କମ୍ପଲସରିର ପେପର, ମୁଁ କାଲି ଦେଖିବା ଗୋଟେ ଛୋଟ ଭିଡ଼ିଓ ହବ ଯଦି ତା ଉପରେ କରିଦେବି। ତ ମୁଁ ଭାବୁଛି ତୁମମାନଙ୍କର ଡାଉଟ୍ କ୍ଲିୟର ହେଲା। ସାର୍, ଏମିତି ଯଦି ସ୍ପେସିମେନ୍ କପି ଦେଲା, ତାହେଲେ ଆମେ ପ୍ରେସି ଲେଖିବୁ କେମିତି? ସାର୍, ଏକୁ ଗୋଟିଏ ୱାର୍ଡ କାଉଣ୍ଟ କରାଯିବ, ପ୍ଲେଇଂକୁ ବି ଗୋଟିଏ ୱାର୍ଡ କାଉଣ୍ଟ କରାଯିବ, ଇଜ୍କୁ ବି ଗୋଟିଏ ୱାର୍ଡ କାଉଣ୍ଟ କରାଯିବ, ଦକୁ ବି ଗୋଟିଏ ୱାର୍ଡ କାଉଣ୍ଟ କରାଯିବ। ପ୍ରପର ଯେତିକି ଘର ଦେଇଛି, ସେ ଘର ଭିତରେ ୱାର୍ଡ ଗୁଡ଼ା ଲେଖିଯିବ। ତମମାନଙ୍କୁ ଆହୁରି ସୁନ୍ଦର ଦେଖିବା ପାଇଁ ବି ଭଲ ଲାଗିବ, ଆଉ କଟା ଛଟା ବି ହବନି ଏତେ, ଆଉ ତୁମମାନଙ୍କର ୱାର୍ଡ ବି କାଉଣ୍ଟରେ ଆଉ କାଉଣ୍ଟ କରିବାକୁ ପଡ଼ିବନି ପଛରେ ଯୋଉ କାଉଣ୍ଟ କରିବାକୁ ପଡୁଥିଲା OPSC ରେ ରୋଲିଂ ପେପର ଉପରେ। ବହୁତ ବଢିଆ। ଏଇ ପେପର ତ ବହୁତ ଇଜି ହବ, ତେଣୁ ସେଥିରେ କିଛି ଅସୁବିଧା ନାହିଁ। ହୋପ୍ ସୋ କି ତୁମମାନଙ୍କର ଡାଉଟ୍ କ୍ଲିୟର ହେଲା। ମତେ କୋଶ୍ଚିନ୍ ଯେତିକି ଫୋନ୍ କାଲିଠୁ ଆସୁଥିଲା, ତ ବଢିଆ ସେ ଯାଇକି ଏକ୍ଜାମ ଦିଅ। Wish all the very best. ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ।